କରୋନାକୁ ନେଇ ସବୁଠି ସଚେତନତା ଏବଂ ସତର୍କତା। କରୋନା ଭାଇରସର ବାତାବରଣ ଯେଉଁଭଳି ଭାବେ ବ୍ୟାପି ଚାଲିଛି ସାରା ବିଶ୍ୱରେ, ସେଥିପାଇଁ ସମସ୍ତେ ଆଜି ସଚେତନ ହୋଇଛନ୍ତି ଏବଂ ସତର୍କତା ମଧ୍ୟ ଅବଲମ୍ବନ କରୁଛନ୍ତି। ଆମେ ବର୍ତ୍ତମାନ ଅଛୁ କଟକର ସମ୍ବାଦ ଏବଂ କନକ ଟିଭି ଏବଂ ଏକ ସାମାଜିକ ସଂଗଠନ ଇନର ହ୍ୱିଲ୍ କ୍ଲବ ପକ୍ଷରୁ ମିଳିତ ଆନୁକୂଲ୍ୟରେ ଆରମ୍ଭ କରାଯାଇଥିବା ଏଇ ଯେଉଁ ସଚେତନତା କାର୍ଯ୍ୟକ୍ରମ, ଆପଣ ସିଧାସଳଖ ଦେଖୁଛନ୍ତି ଚିତ୍ର କେଉଁଭଳି ଭାବେ ସମସ୍ତ କଟକ ବ୍ୟୁରୋ ଅଫିସର ସମ୍ବାଦର ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ମଧ୍ୟ ଏଠି ଏକ ସଚେତନତା କାର୍ଯ୍ୟକ୍ରମ କରୁଛନ୍ତି ଏବଂ ସିଧାସଳଖ ହାତ ମଧ୍ୟ ଧୋଉଛନ୍ତି। ଆପଣ ଦେଖିପାରୁଛନ୍ତି ଚିତ୍ର ଏବଂ ବେସିନ୍ ଲାଗିଛି ଏବଂ ଏହା ସହିତ ସାନିଟାଇଜର ଏବଂ ମାସ୍କ ପିନ୍ଧିବାକୁ ସାଧାରଣ ଲୋକଙ୍କୁ ସଚେତନ କରାଉଛନ୍ତି ଏବଂ ନିଜେ ମଧ୍ୟ ସଚେତନ ହେଉଛନ୍ତି। କିଭଳି କରୋନା ଭାଇରସକୁ ମୁକାବିଲା କରାଯାଇପାରିବ, କିଭଳି ସମସ୍ତେ ସତର୍କତା ଅବଲମ୍ବନ କରିପାରିବେ, ସେଥିପାଇଁ ସମସ୍ତଙ୍କୁ ଏହି ପରାମର୍ଶ ଦେଉଛନ୍ତି ଏବଂ ସଚେତନତା ଏବଂ ସତର୍କତା ଅବଲମ୍ବନ କରିବା ପାଇଁ ସମସ୍ତଙ୍କୁ ଏକ ବାର୍ତ୍ତା ମଧ୍ୟ ଦିଆଯାଉଛି। ଏବଂ ଯାହା ସରକାରୀ ନିର୍ଦ୍ଦେଶନାମା ମଧ୍ୟ ରହିଛି, ପ୍ରତ୍ୟେକ ଅଫିସ କୁହନ୍ତୁ ବା ପ୍ରତ୍ୟେକ କାର୍ଯ୍ୟାନୁଷ୍ଠାନରେ ଏହି ସତର୍କତା ଅବଲମ୍ବନ କରିବାକୁ ସମସ୍ତଙ୍କୁ କୁହାଯାଉଛି। ଆମ ସହିତ ଅଛନ୍ତି ଇନର ହ୍ୱିଲ୍ କ୍ଲବର ସଦସ୍ୟ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ପ୍ରଥମେ ନେବାକୁ ଚାହିଁବା। ମ୍ୟାଡ଼ାମ୍, କ'ଣ କହିବେ, କରୋନା ଭାଇରସର ବର୍ତ୍ତମାନ ଯେମିତି ବ୍ୟାପି ଚାଲିଛି ସାରା ବିଶ୍ୱରେ, ଆପଣ କେତେ ସଚେତନ ଅଛନ୍ତି ପ୍ରଥମେ ଜାଣିବା ପାଇଁ ଚାହିଁବି।
ଆମେମାନେ ସଚେତନ ହେବା ସହିତ ସୋସାଇଟିକୁ ମଧ୍ୟ ସଚେତନ କରିବା ଆମର କର୍ତ୍ତବ୍ୟ ବୋଲି ଭାବି ଆମ କ୍ଲବର ସମସ୍ତ ମେମ୍ବରମାନେ ବାହାରିକରି ବିଭିନ୍ନ ଜାଗାରେ ଲିଫଲେଟ୍ ବାଣ୍ଟୁଛୁ ଏବଂ ତା ସହିତ ହାତ ଧୋଇବା ପାଇଁ ସାବୁନ ଏବଂ ହାତ ଧୋଇବା ସାବୁନ ଏବଂ ଅନ୍ୟାନ୍ୟ ସାମଗ୍ରୀ ଯାହା ହେଇପାରିବ ସାନିଟାଇଜେସନ୍ ପାଇଁ ସେ ବାଣ୍ଟୁଛୁ ଏବଂ ସଚେତନତା ପ୍ରଚାର କରି ଚାଲିଛୁ କାଲିଠୁ ବିଶେଷ ଭାବରେ।
ନିଶ୍ଚିତ। ମ୍ୟାଡ଼ାମ୍, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଆପଣ କେତେ ସଚେତନ ରହୁଛନ୍ତି ଏବଂ ଲୋକମାନଙ୍କୁ ବିଶେଷ କରି କେମିତି ସତର୍କତା ଅବଲମ୍ବନ କରିବା ପାଇଁ ବୁଝାଉଛନ୍ତି?
ନାଇଁ, ଆମେ ବି ଚେଷ୍ଟା କରୁଛୁ, ଆମେ ନିଜେ ବି ସଫା ରହୁଛୁ ଆଉ ଆମେ ଯେଉଁ ଭାବରେ ରହୁଛୁ ଲୋକମାନଙ୍କୁ ସେଇ ଭାବରେ ଚେଷ୍ଟା କରୁଛୁ ବୁଝେଇବା ପାଇଁ। ସାଧାରଣ ଲୋକଙ୍କୁ ନ ବୁଝେଇଲେ କେମିତି ବୁଝିବେ? ତେଣୁ ବସ୍ତିରେ ବି ଯାଇକରି ବୁଝେଇଛୁ କାଲି, ହଁ, ବହୁତ ଭାବରେ। ତେଣୁ we are trying our best.
ନିଶ୍ଚିତ ଭାବେ ଶୁଣୁଥିଲେ। ମ୍ୟାଡ଼ାମ୍, ଆପଣ ଆମେ ଦେଖୁଥିଲୁ ଗତକାଲି ମଧ୍ୟ ବାଦାମବାଡ଼ି ଅଞ୍ଚଳରେ ଲୋକମାନଙ୍କୁ ସଚେତନ କରୁଥିଲେ। ଆପଣ କେତେ ନିଜେ ଅନୁଭବ କରୁଛନ୍ତି ଯେ ଲୋକମାନେ ସଚେତନ ରହୁଛନ୍ତି ବର୍ତ୍ତମାନ ସମୟରେ କରୋନା ଭାଇରସ?
ଲୋକମାନେ ଶୁଣୁଛନ୍ତି, ଲୋକମାନେ ବି ଜାଣୁନଥିଲେ ସେମାନେ ଜାଣୁଛନ୍ତି। ଆମେ ଆମ ଘରେ ନିଜେ କାମ କରୁଥିବା ଲୋକମାନଙ୍କଠୁ ଆରମ୍ଭ କରୁଛୁ, ନିଜ ଡ୍ରାଇଭର, ନିଜର ହେଲ୍ପର, ସେମାନଙ୍କୁ ବି ସାବୁନ, ସାନିଟାଇଜର, ହ୍ୟାଣ୍ଡ ୱାଶ୍ ସବୁ ଦେଉଛୁ। ଆଉ ଲୋକଙ୍କୁ କହିଲେ ଲୋକ ବୁଝୁଛନ୍ତି, ଶୁଣୁଛନ୍ତି। ଭାବୁଛୁ ନିଶ୍ଚୟ ଲୋକମାନଙ୍କ ଉପରେ ପ୍ରଭାବଟା ପଡ଼ିବ।
ନିଶ୍ଚିତ ଭାବେ ଶୁଣୁଥିଲେ ଯେ ଯେଉଁଭଳି ଭାବେ ଲୋକମାନଙ୍କୁ ସଚେତନ କରାଯାଉଛି ଏବଂ ଯେଉଁମାନେ ଲୋକମାନଙ୍କୁ ସତର୍କତା ଅବଲମ୍ବନ କରିବା ପାଇଁ କୁହାଯାଉଛି, ନିଶ୍ଚିତ ଭାବେ ଲୋକମାନେ ସେତିକି ସଚେତନ ହେଉଛନ୍ତି ବୋଲି। ମ୍ୟାଡ଼ାମ୍, ଆପଣ କ'ଣ କହିବେ, ଆପଣ ନିଜେ କେତେ ସଚେତନ ଅଛନ୍ତି ଏବଂ ଲୋକମାନଙ୍କୁ କ'ଣ ସଚେତନ ରହିବାକୁ ବାର୍ତ୍ତା ଦେଉଛନ୍ତି?
ପ୍ରକୃତରେ କରୋନା ଭାଇରସ୍ ପାଇଁ ଏତେ ଆତଙ୍କିତ ହେବାର ଦରକାର ନାହିଁ, ଆବଶ୍ୟକତା ନାହିଁ। ଆମେ ସମସ୍ତେ ନିଜେ ସଫା ରହିବା। ଆମେ ଯେତେବେଳେ ଘରକୁ ପଶୁଛୁ, ହାତ ଗୋଡ଼ ଧୋଇବାର ଆମର ଅଛି ପଦ୍ଧତି ଅଛି, ଆମର ସଂସ୍କାର ଅଛି। ତେଣୁ ଆମେ ହାତ ଗୋଡ଼ ଧୋଇକି ଘରେ ପଶିବା। ଆଉ ଯେତେବେଳେ ମଧ୍ୟ ବାହାରକୁ ଯିବା, ଯେକୌଣସି ଲୋକର ବିଶେଷ ସେମାନଙ୍କୁ ମଧ୍ୟ ସତର୍କ କରାଇଦେବା ଯେ ଦେଖ, ନିଜେ ପରିଷ୍କାର ରୁହ, ନିଜ ଚତୁଃପାର୍ଶ୍ୱକୁ ପରିଷ୍କାର ରଖ।
ଶୁଣୁଥିଲେ, ଆମ ସହିତ କଟକ ବ୍ୟୁରୋର ମୁଖ୍ୟ ଅଛନ୍ତି। ସାର୍, କ'ଣ କହିବେ, ବର୍ତ୍ତମାନ ଆପଣ କେତେ ସଚେତନ ରହୁଛନ୍ତି ଏବଂ ଦେଖୁଛନ୍ତି ଯେଭଳି ଭାବେ ସତର୍କତା ବା ସଚେତନତା କାର୍ଯ୍ୟକ୍ରମ କରାଯାଉଛି, ଲୋକମାନେ ସେତିକି ସଚେତନ ରହୁଛନ୍ତି ବର୍ତ୍ତମାନ?
ନାଇଁ, ଲୋକଙ୍କ ଭିତରେ ସଚେତନତା ବଢ଼ିଲାଣି। ଗଣମାଧ୍ୟମରେ ତ ନିୟମିତ ଖବର ପ୍ରକାଶ ପାଉଛି। ଗୋଟିଏ ପରାମର୍ଶ ଯେ ଭୟ କରନ୍ତୁନି, ସ୍ୱଚ୍ଛ ରୁହନ୍ତୁ ଆଉ ସତର୍କ ରୁହନ୍ତୁ, ତାହେଲେ କରୋନାର କିଛି ପ୍ରଭାବ ପଡ଼ିବନି, ଭୟ ଦୂର ହେବ।
ସାର୍, ଆପଣ କ'ଣ ମେସେଜ ଦେବେ ଲୋକଙ୍କୁ?
ନାଇଁ, ମୋର ମେସେଜ ଦେବାର କଥା ହେଉଛି ଯେ ସମସ୍ତ ନିଜେ ସ୍ୱଚ୍ଛ ଏବଂ ପରିଷ୍କାର ରହିବା ସହିତ ଅନ୍ୟମାନଙ୍କୁ ସ୍ୱଚ୍ଛ ଓ ପରିଷ୍କାର ରହିବା ପାଇଁ ସଚେତନ କରାଇବା।
ଶୁଣୁଥିଲେ, ଆପଣ କ'ଣ କହିବେ, ଆପଣ କେତେ ସଚେତନ ରହୁଛନ୍ତି, କିଭଳି ଏଇ ଯେଉଁ ସତର୍କତା ଅବଲମ୍ବନ କରାହେଇଛି ନିଜ ଅଫିସରେ, କେତେ କେମିତି ଆପଣ ମାନୁଛନ୍ତି?
ଆମର ଅଫିସ ତରଫରୁ ଯାହା ଗୋଟେ ଭଲ ପଦକ୍ଷେପ ନିଆଯାଇଛି, ଆମର ସମସ୍ତ କର୍ମଚାରୀମାନଙ୍କ ପାଇଁ ଗୋଟେ ସାନିଟାଇଜେସନ ବ୍ୟବସ୍ଥା କରାଯାଇଛି, ଗୋଟେ ଏଠି ରହିଛି। ଆମର ପାଇଁ ମାସ୍କ ବି ଅଫିସ ତରଫରୁ ଦେଇଛନ୍ତି, ସାନିଟାଇଜର ବି ଦେଇଛନ୍ତି। ଆମେ ୟା ଦ୍ୱାରା କ'ଣ କି ଆମେ ସଚେତନ ହେବା ସହିତ ଲୋକମାନଙ୍କୁ ବି ଆମେ ସଚେତନ କରିବା ପାଇଁ ଚେଷ୍ଟା କରୁଛୁ, କେମିତି ଏଇଟାକୁ ଭୟଭୀତ ନ ହୋଇ କେମିତି ତାକୁ ସଫଳତାର ସହିତ ଆକୁ ଆମେ ମୁକାବିଲା କରିବା, ସେଇ ବିଷୟରେ ଆମେ ଗଣମାଧ୍ୟମ ହିସାବ, ଗଣମାଧ୍ୟମର ଏମ୍ପ୍ଲୟି ହିସାବରେ ଆମେ ସେଇଟା ଚେଷ୍ଟା କରୁଛୁ।
ଆପଣ କ'ଣ କହିବେ? ଆମେ ତ ନିଜେ ଖବର ସଂଗ୍ରହ କରିବା ମଧ୍ୟରେ ମଧ୍ୟ ଲୋକଙ୍କୁ ଦେଖୁଛୁ, ଲୋକ ସତର୍କତା ଅବଲମ୍ବନ କରୁଛନ୍ତି। ଦେଖୁଛନ୍ତି କେତେ ଲୋକ ବର୍ତ୍ତମାନ ସେତିକି ସତର୍କତା ଅବଲମ୍ବନ ହେଲେଣି, କ'ଣ ଦେଖୁଛନ୍ତି ସ୍ଥିତି?
ଦେଖନ୍ତୁ, ବିଗତ କିଛି ଦିନ ଭିତରେ ଆମେ ଦେଖୁଛୁ କି ଲୋକଙ୍କ ଭିତରେ ସତର୍କତା ବୃଦ୍ଧି ପାଇଛି। ତେବେ ବର୍ତ୍ତମାନ କରୋନା ସମଗ୍ର ବିଶ୍ୱ ପାଇଁ ଗୋଟେ ଚ୍ୟାଲେଞ୍ଜ। ତେଣୁ ଏଭଳି ସ୍ଥିତିରେ ପ୍ରତ୍ୟେକଟି ବ୍ୟକ୍ତି ପାଇଁ ଗୋଟେ ବଡ଼ କର୍ତ୍ତବ୍ୟ ହେଉଛି ସେ ନିଜେ ସଚେତନ ହେବ ଏବଂ ତା ଆଖପାଖରେ ଯିଏ ଏହାକୁ ଅବହେଳା କରୁଛି ସେ ତାକୁ କେତେ ଦୂର ସଚେତନ କରିପାରିବ। ତେଣୁ ଦୁଇଟି ଦାୟିତ୍ୱ ଆପଣଙ୍କର ପ୍ରତ୍ୟେକ ବ୍ୟକ୍ତିର କି ନିଜେ ସଚେତନ ହୁଅନ୍ତୁ ଏବଂ ନିଜ ଚାରିପାଖରେ ଯେଉଁମାନେ ଏହି ଘଟଣାକୁ ଅବହେଳା ଭାବୁଛନ୍ତି କିମ୍ବା ଏହି ଘଟଣାକୁ ଖାମଖିଆଲି ଭାବେ ନେଉଛନ୍ତି ସେମାନଙ୍କୁ ସଚେତନ କରାନ୍ତୁ। କାହିଁକିନା ଯେତେବେଳେ ଗୋଟିଏ ରୋଗର ପ୍ରତିକାର ନାହିଁ, ଆମ ପାଖରେ ଗୋଟିଏ ବାଟ ଅଛି, ତାହା ହେଉଛି ପ୍ରତିରୋଧ। ତେଣୁ ଯେପର୍ଯ୍ୟନ୍ତ ପ୍ରତିକାର ନାହିଁ ସେ ପର୍ଯ୍ୟନ୍ତ ଆମେ କିଭଳି ପ୍ରତିରୋଧ କରିବା, କେତେ ମାତ୍ରାରେ ସଚେତନ ହୋଇପାରିବା, ତାହା ଆମେ କରିବା। ମୁଁ ଏବଂ ମୋର ଟିମ୍ କିମ୍ବା ମୋ ସଂସ୍ପର୍ଶରେ ଯେଉଁମାନେ ଆସୁଛନ୍ତି, ମୋର ପ୍ରଥମ କର୍ତ୍ତବ୍ୟ ରହୁଛି କିଭଳି ସେମାନଙ୍କୁ ସଚେତନ କରାଇବି। ତେଣୁ ସଚେତନତା ହିଁ ସବୁଠାରୁ ବର୍ତ୍ତମାନ ଗୋଟେ ମୂଳ ଅସ୍ତ୍ର। ତେଣୁ ବର୍ତ୍ତମାନ କରୋନାକୁ ମୁକାବିଲା କରିବା ପାଇଁ ଆମେ ସଚେତନତା ଯେତେ ମାତ୍ରାରେ ବୃଦ୍ଧି କରିପାରିବା, ସେତେ ମାତ୍ରାରେ ଏହା ଖୁବ୍ ଭଲ ସମସ୍ତଙ୍କ ପାଇଁ।
ଶୁଣୁଥିଲେ ଯେ କରୋନା ଭାଇରସର ମୁକାବିଲା କରିବା ପାଇଁ ସତର୍କତା ଏବଂ ସଚେତନତା ହିଁ ମୁଖ୍ୟ ଯେଉଁ ଆୟୁଧ କୁହାଯାଉଛି, ଏହାକୁ ହିଁ ଏହି ବାଟରେ ହିଁ ମୁକାବିଲା କରାଯାଇପାରିବ ଏବଂ ସତର୍କତା ଏବଂ ସଚେତନତା ମାଧ୍ୟମରେ ହିଁ କରୋନା ଭାଇରସକୁ ମୁକାବିଲା କରିହେବ ଏବଂ ସମସ୍ତେ ଏହି ସତର୍କତା ଏବଂ ସଚେତନତା ମାଧ୍ୟମରେ କରୋନାକୁ ମୁକାବିଲା କରିବା ପାଇଁ ଗୋଟେ ମେସେଜ ଦିଆଯାଉଛି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ଶକ୍ତିରଞ୍ଜନ ବେହେରା, କନକ ନ୍ୟୁଜ୍।